ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଲୁଚିଗଲା ମୌସୁମୀ ବାୟୁ। 2 ସପ୍ତାହ ପୂର୍ବରୁ ଆସିଥିଲା। କାଁ ଭାଁ ଟିକେ ଟିକେ କିଛି ଅଞ୍ଚଳରେ ବର୍ଷା ହେଉଥିଲା। ଲୋକଙ୍କ ମୁହଁରେ ଗ୍ରୀଷ୍ମର ଆଶ୍ୱସ୍ତିର ହସ ଫୁଟାଇଥିଲା। କିନ୍ତୁ ପୁଣି ଲୁଚିଗଲା। ଏ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର କାହାଣୀ। ମୌସୁମୀ ଏବେ ନିଖୋଜ। ଓଡ଼ିଶାରେ ଛୁଇଁ ଛୁଇଁ ଦେଇ କୁଆଡ଼େ ଚାଲିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତାର ଚିହ୍ନବର୍ଣ୍ଣ ଦେଖାଯାଉନାହିଁ। ଏପଟେ ବାଦଲରୁ ଚିରି ଖରା ତାଉ ଦେଖାଇଲାଣି। ଗରମ ଗୁଳୁଗୁଳି ପିଛା ଛାଡ଼ୁନି। ପାଣିପାଗର ପୂର୍ବାନୁମାନ କହୁଛି, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ ହାଲୁକା ବର୍ଷା ହୋଇପାରେ। ଆସନ୍ତା 4 ତାରିଖରୁ ଉପକୂଳ ଅଞ୍ଚଳରେ ଗରମ ସହିତ ଗୁଳୁଗୁଳି ଆହୁରି ଅସହ୍ୟ କରିବ, ଜୀବନକୁ ଛଟପଟ କରିବ। ମୋଟାମୋଟି କହିବାକୁ ଗଲେ ମୌସୁମୀ ବାୟୁ ହଜିବା ସହ ରାଜ୍ୟକୁ ପୁଣି ଫେରିଛି ଗ୍ରୀଷ୍ମର ପ୍ରକୋପ। ରାଜ୍ୟର ତାପମାତ୍ରା 40 ଡିଗ୍ରୀ ସେଲସିୟସ ପାଖାପାଖି ପହଞ୍ଚିଗଲାଣି। ରାଜ୍ୟର 19 ସହରରେ ତାପମାତ୍ରା 37ରୁ 40 ଡିଗ୍ରୀ ଭିତରେ ରହିଥିଲା। ରବିବାର ଦିନ ପାରଳାଖେମୁଣ୍ଡିର ତାପମାତ୍ରା 39.4 ଥିବାବେଳେ ଖୋର୍ଦ୍ଧା 38.5, ଭୁବନେଶ୍ୱର 38, ନୟାଗଡ଼ 38 ଡିଗ୍ରୀ ତାତି ସାଙ୍ଗକୁ ଭୀଷଣ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବର, ଭଦ୍ରକରେ ହେବ ସରକାରୀ ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଭଦ୍ରକ ଜିଲ୍ଲାର ବାଲିଆପଦାରଠାରେ ପ୍ରାୟ 275 କୋଟି ଟଙ୍କାର ସମୁଦାୟର 13ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ସହିତ ଭଦ୍ରକରେ ସରକାରୀ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ବହୁ ଦିନରୁ ଦାବି ଥିବା ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ହେବା ଶୀଘ୍ର, ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ଆଇଓସିଏଲ୍ ପକ୍ଷରୁ ଭଦ୍ରକରେ ଏକ ଟେକ୍ନୋଲୋଜି ଟେକ୍ସଟାଇଲ କ୍ୟାମ୍ପସ ଏବଂ ଏମ୍ସିଆଇପି ପ୍ରୋଜେକ୍ଟାଇଲ ଲିମିଟେଡ୍ ଦ୍ୱାରା ଗୋଟିଏ ଏଚ୍ଏମ୍ଏଲ୍ଏସ୍ ଷ୍ଟିଲ୍ ଉତ୍ପାଦନ କମ୍ପାନୀ ମଧ୍ୟ ପ୍ରତିଷ୍ଠା କରାଯିବ। ଏହା ସହିତ ଭଦ୍ରକରେ ଥିବା ସମସ୍ତ ଶହୀଦ ପୀଠମାନଙ୍କର ସୌନ୍ଦର୍ଯ୍ୟକରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ସରିଲା ସାତଟି ସୁଡ଼ଙ୍ଗର ଖନନ କାମ। 2024 ମାର୍ଚ୍ଚ ସୁଦ୍ଧା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ କାମ ସରିବ। 2026 ମାର୍ଚ୍ଚ ଶେଷ ସୁଦ୍ଧା ସରିବ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ କାମ। ଏହି ଲାଇନ ପାଇଁ ବିଶେଷ ଆହ୍ୱାନ ଥିଲା ସାତଟି ସୁଡ଼ଙ୍ଗର କାମ। ତାହା ମଧ୍ୟ ଶେଷ ହୋଇଛି। ଶେଷ ସୁଡ଼ଙ୍ଗର କାମ ଖନନ ମେ 30 ତାରିଖରେ ସରିବା ପରେ ଏହି ବହୁ ପ୍ରତୀକ୍ଷିତ ରେଳ ଲାଇନର ଦୀର୍ଘ କାର୍ଯ୍ୟକ୍ରମ ହେବା ନେଇ ସ୍ଥାୟୀ ଅଞ୍ଚଳରେ ଆଶା ସଞ୍ଚାର ହୋଇଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ ମାତ୍ର 301 କିଲୋମିଟର ହୋଇଥିବା ବେଳେ ଖୋର୍ଦ୍ଧା ରୋଡରୁ ଦଶପଲ୍ଲା 106 କିଲୋମିଟର କାମ ସରିଛି। ସେହିପରି ବଲାଙ୍ଗୀରରୁ ପୁରୁଣା କଟକ 120 କିଲୋମିଟର ମଧ୍ୟ କାମ ସରିଛି। କେବଳ ପୁରୁଣା କଟକରୁ ଅଢ଼େଇ ନିୟମ ପର୍ଯ୍ୟନ୍ତ 75 କିଲୋମିଟର କାମ ବାକି ରହିଥିଲା। ସେହି ଅଞ୍ଚଳରେ ଏହି ସୁଡ଼ଙ୍ଗ ରହିଥିବାରୁ ବିଳମ୍ବ ହେଉଥିଲା। ମାତ୍ର ଏହି ସମସ୍ୟା ଦୂର ହେବା ପରେ ଏଣିକି ଅବଶିଷ୍ଟ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ 3 ନାମଲେଖା ଆବେଦନର ଅବଧି। ଚଳିତ ବର୍ଷ ରାଜ୍ୟରେ ଯୁକ୍ତ 3 ପାଠ୍ୟକ୍ରମରେ ନାମଲେଖା ଅବଧି ବଢ଼ିବା ଶେଷ ତାରିଖ ବଢ଼ିଛି। ହେଲେ ଆହୁରି ପୁଣି ଅବଧିକୁ ବୃଦ୍ଧି କରାଯାଇଛି। ଜୁନ 1 ତାରିଖ ରାତି 11ଟା 54 ମିନିଟରେ ଶେଷ ହୋଇଥିବା ଆବେଦନର ଅବଧିକୁ ଜୁନ 4 ତାରିଖ ରାତି 11ଟା 45 ମିନିଟ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ କହିଛି ଯେ ଅନେକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦାବି ପରେ ଉଚ୍ଚଶିକ୍ଷା ବିଭାଗ ୟୁଜି କମନ ଆବେଦନ ଫର୍ମ ଦାଖଲ ଶେଷ ତାରିଖକୁ 4 ଜୁନ ରାତି 11ଟା 45 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସମୟସୀମା ମଧ୍ୟରେ ଛାତ୍ରଛାତ୍ରୀ ସେମାନଙ୍କର ସାମ୍ସ ପୋର୍ଟାଲରେ ଅନଲାଇନ କମନ ଆପ୍ଲିକେସନ ଫର୍ମ ପୂରଣ କରିବେ। ଏହି ସମୟ ଅବଧି ମଧ୍ୟରେ କମନ ଆପ୍ଲିକେସନ ଦାଖଲ କରିବା ଛାତ୍ରଛାତ୍ରୀ ସେମାନଙ୍କର ଆବଶ୍ୟକ ସଂଶୋଧନ କିମ୍ବା ଯୁକ୍ତ 2 ମାର୍କ ଅପଲୋଡ ମଧ୍ୟ କରିବେ। ପରବର୍ତ୍ତୀ ଖବର, କମିଲା ପରିବହନ ବିଭାଗର କ୍ଷମତା, ପୋଲିସ କରିବ ଗାଡ଼ି ଯାଞ୍ଚ। ରାଜ୍ୟ ସ୍ତରର ସମସ୍ତ ସହରାଞ୍ଚଳରେ ପୋଲିସକୁ ମୋଟର ଯାନ ସମ୍ପର୍କିତ ସମସ୍ତ ଯାଞ୍ଚ କ୍ଷମତା ସହିତ ଜରିମାନା ଆଦାୟ ସହିତ କ୍ଷମତା ଦେବା ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏନେଇ ରାଜ୍ୟ ପରିବହନ କମିଶନ ଏକ ଚିଠି ଲେଖି ସମ୍ପର୍କିତ ନିର୍ଦ୍ଦେଶ ନେବାକୁ ବିଭାଗୀୟ ପ୍ରଶାସନକୁ ସଚିବଙ୍କୁ ନିବେଦନ କରିଛନ୍ତି। ମୋଟର ଯାନ ଆଇନ, ମୋଟର ଭେହିକିଲ ଆକ୍ଟ 1988 ଅନୁଯାୟୀ ସମ୍ପ୍ରତି ପୋଲିସ କିଛି କ୍ଷମତା ପ୍ରଦାନ କରାଯାଉଛି। ଯଦି କ୍ଷମତା କେବଳ ପୋଲିସ ପକ୍ଷରୁ ହେଲମେଟ, ଭୁଲ ଦିଗରେ ଗାଡ଼ି ଚାଳନା, ଟ୍ରାଫିକ ଲାଇଟ୍, ସିଟ୍ ବେଲ୍ଟ ନ ପିନ୍ଧିବା ଭଳି ନିୟମ ଉଲ୍ଲଂଘନ କରିବା ପାଇଁ ଜୋରିମାନା ଆଦାୟ କରାଯାଉଛି। ମାତ୍ର ଆଗକୁ ପୋଲିସ ଏ କ୍ଷେତ୍ରରେ ଅଖଣ୍ଡ କ୍ଷମତା ପାଇବା ପାଇଁ ପରିବହନ ବିଭାଗ ପକ୍ଷରୁ ବିଚାର କରାଯାଉଛି। ଯଦି ରାଜ୍ୟରେ ଦୁର୍ଘଟଣାକୁ ହ୍ରାସ କରିବାକୁ ଚାହୁଁଥାନ୍ତି, ବିଭାଗ ଏଭଳି ନିଷ୍ପତ୍ତି ନେବା ପାଇଁ ଯୋଜନା କରୁଛି ବୋଲି ବିଭାଗର ଏଭଳି ନିଷ୍ପତ୍ତି ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି ବୋଲି ବିଶେଷଜ୍ଞମାନେ ମତ ବି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ ସେବା। ଜାଣନ୍ତୁ କେଉଁ ସ୍ଥାନରୁ ଚାଲିବ ଏହି ବସ୍ ଗୁଡ଼ିକ। ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଜଗନ୍ନାଥ ଏକ୍ସପ୍ରେସ ସେବା।
ଓଡ଼ିଶା ରାଜ୍ୟ ପରିବହନ ଦ୍ୱାରା ଏହି ବସ୍ ସେବା ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏହି ବସରେ ଯାତ୍ରୀମାନେ ବେଶ ବିଳାସପୂର୍ଣ୍ଣ ଏବଂ ଆରାମଦାୟକ ଯାତ୍ରା କରିପାରିବେ। ଗେରୁଆ ରଙ୍ଗର ଏହି ବସ୍ ସେବାକୁ ମଙ୍ଗଳବାର ଠାରୁ ଆରମ୍ଭ କରାଯିବ ବୋଲି ଆଇଆରସିଟିସି ତରଫରୁ କୁହାଯାଇଛି। ତେବେ ଏହି ବସ୍ ସେବା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚଳାଚଳ କରି ବାହାରର ରାଜ୍ୟ ପର୍ଯ୍ୟନ୍ତ ଚଳାଚଳ କରିବ। ଏଥିପାଇଁ ଓଏସ୍ଆଇସିଟି ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଖ୍ୟତଃ ପୁରୀରୁ ଦେଶର ପ୍ରମୁଖ ଧାର୍ମିକ ପୀଠଗୁଡ଼ିକୁ ବସ୍ ସଂଯୋଗ କରିବ। ବର୍ତ୍ତମାନ ଯେଉଁ ରାଜ୍ୟଗୁଡ଼ିକ ସଂଯୋଗ କରିବ, ସେଗୁଡ଼ିକ ହେଲା ପୁରୀରୁ ଅଯୋଧ୍ୟା, ପୁରୀରୁ ଉଜ୍ଜୈନ, ପୁରୀରୁ ତିରୁପତି, ପୁରୀରୁ ହାଇଦ୍ରାବାଦ, ପୁରୀରୁ ଭିଲାଇ, ଭୁବନେଶ୍ୱରରୁ ବିଶାଖାପାଟନମ, ରାୟଗଡ଼ାରୁ ହାଇଦ୍ରାବାଦ, ଭବାନୀପାଟଣାରୁ ହାଇଦ୍ରାବାଦ ରହିଛି। ପରବର୍ତ୍ତୀ ଖବର, ଆନନ୍ଦ ବଜାରର ଖଜା ହିଁ କେବଳ ମହାପ୍ରସାଦ। କେବଳ ଶ୍ରୀମନ୍ଦିରର ଆନନ୍ଦ ବଜାରରେ ଖଜା ବିକ୍ରି ହେଉଥିବା ତାହା ହିଁ ମହାପ୍ରସାଦ। ବଡ଼ଦାଣ୍ଡରେ ମହାପ୍ରସାଦ ନାଁରେ ଖଜା ବିକ୍ରି କରୁଥିବା ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୁରୀର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସେ କହିଛନ୍ତି ଯେ ମହାପ୍ରସାଦ ନାଁରେ ଶ୍ରୀମନ୍ଦିର ବାହାରେ ଭକ୍ତଙ୍କୁ ଖଜା ବିକ୍ରି ହେଲେ ହେବ କାର୍ଯ୍ୟାନୁଷ୍ଠାନ। ଖଜାର ମାନ ଖୁବ୍ ଶୀଘ୍ର ଯାଞ୍ଚ ଆରମ୍ଭ ହେବ। ଫୁଡ ସେଫ୍ଟି ଲାଇସେନ୍ସ ବିନା ଖଜା ପ୍ୟାକିଂ କରୁଥିବା ବ୍ୟବସାୟୀମାନଙ୍କ ଉପରେ ହେବ ଚଢ଼ାଉ। ସମ୍ପୃକ୍ତ ବ୍ୟବସାୟୀମାନଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେବଳ ମନ୍ଦିରର ଆନନ୍ଦ ବଜାରରେ ବିକ୍ରି ହେଉଥିବା ଖଜା ହିଁ ମହାପ୍ରସାଦ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିବ ନାହିଁ ନୂଆ ମଦ ଦୋକାନ। ଆଗାମୀ ଦିନରେ ଆସିବାକୁ ଯାଉଛି 3 ବର୍ଷିଆ ବେଆଇନ ଅବକାରୀ ଆଇନ ପଲିସି। ଖୁବ୍ ଶୀଘ୍ର ନୂଆ ମଦ ଦୋକାନ ନୀତି ଆସିବା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଚଳିତ ମାସ ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହ ବେଳକୁ ଲାଗୁ କରାଯିବ। ନୂଆ ମଦ ନୀତିରେ ନୂଆ ଦୋକାନ ଖୋଲିପାରିବ ନାହିଁ। ଅନ୍ୟ ରାଜ୍ୟର ମଦ ନୀତି ଅନୁଧ୍ୟାନ ପାଇଁ ତିନୋଟି ଟିମ୍ ଗସ୍ତ କରିଥିଲେ। ଆନ୍ଧ୍ର, ରାଜସ୍ଥାନ, କେରଳ, ତାମିଲନାଡୁକୁ ଗସ୍ତ ହୋଇଥିଲା। ଆସନ୍ତା 7 ଓ 8 ତାରିଖ ବେଳକୁ ଫେରିବା ପରେ ତର୍ଜମା ମଧ୍ୟ ହେବ। ପୋଲିସ ଯାହା କହିଛି, ପରବର୍ତ୍ତୀ ଲାଗୁ ହେବ ନୂଆ ନିୟମ। ବେଆଇନ ମଦ ଦୋକାନ ଦଣ୍ଡବିଧାନ, ପୁରୁଣା ପଲିସିରେ ଅସୁବିଧା ଦୂର ହେବ। ସବୁ କଥାକୁ ଆଖି ଆଗରେ ରଖି 3 ବର୍ଷିଆ ପଲିସି ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ରଥରେ ସୁଖୋଇ ବିମାନର ଚକା, ତେଜିଲା ବିବାଦ। ରଥଯାତ୍ରାକୁ ବିଧି ପରମ୍ପରାକୁ ଜଳାଞ୍ଜଳି ଦେଇ ମନମାନି ଚଲାଇଛି ଇସ୍କନ। ଏଥର ଅଦିନିଆ ରଥଯାତ୍ରା ନୁହେଁ, ରଥରେ ବିମାନ ଚକା ଲଗାଇ ଆଉ ଏକ ବିବାଦର ସୂତ୍ର ଆରମ୍ଭ କରିଛି। ଚେନ୍ନାଇ ଜଗନ୍ନାଥ ପ୍ରେମୀ ବକ୍ଷ ଝାଡ଼ିଛନ୍ତି। କୋଲକାତା ଇସ୍କନ ରଥରେ କାଠ ନିର୍ମିତ ଚକ ପରିବର୍ତ୍ତେ ରୁଷୀୟ ଲଢୁଆ ବିମାନ ସୁଖୋଇର ଟାୟାର ସଂଯୋଗ କରାଯାଇଛି। 4 ଫୁଟ ବ୍ୟାସ ବିଶିଷ୍ଟ ଏହି ଟାୟାରର ଓଜନ ପ୍ରାୟ 110 କେଜି। ପୂର୍ବରୁ ଇସ୍କନ ରଥରେ ବୋଇଂ 747ର ଟାୟାର ଲଗାଇଥିଲା। ଏବେ ବିମାନର ଟାୟାର ଲଗାଇଛି, ଯାହା ଏବେ ଗଣମାଧ୍ୟମର ଚର୍ଚ୍ଚାର ବିଷୟ ପାଲଟିଛି। ଆଜିର ପରବର୍ତ୍ତୀ ଖବର, ଜି7 ସମ୍ମିଳନୀକୁ ନଯାଇପାରନ୍ତି ନରେନ୍ଦ୍ର ମୋଦି। ଜି7 ସମ୍ମିଳନୀରେ ଅଂଶଗ୍ରହଣ ନ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। କାନାଡାରେ ହେବାକୁ ଥିବା ଏହି ସମ୍ମିଳନୀ ମୋଦିଙ୍କ ଭାଗ ନ ନେବାର ସମ୍ଭାବନା ଖୁବ୍ କମ୍। ଜି7 ହେଉଛି ବିଶ୍ୱର ସର୍ବବୃହତ ଶିଳ୍ପୋନ୍ନତି ଅର୍ଥନୀତିର, ଯାହାକି ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଯୁକ୍ତରାଜ୍ୟ ଏବଂ କାନାଡାର ଏକ ଅନୌପଚାରିକ ଗୋଷ୍ଠୀ। ଏଥିରେ ୟୁରୋପର ସଂଘ, ଆଇଏମଏଫ, ବିଶ୍ୱ ବ୍ୟାଙ୍କ ଏବଂ ଜାତିସଂଘ ମଧ୍ୟ ଯୋଗ ଦିଅନ୍ତି। ଦକ୍ଷିଣ ଆଫ୍ରିକା, ୟୁକ୍ରେନ ଏବଂ ଅଷ୍ଟ୍ରେଲିଆ କାନାଡାକୁ ନିମନ୍ତ୍ରଣ ଗ୍ରହଣ କରିବାକୁ ଜଣାପଡ଼ିଛି। କିନ୍ତୁ ମୋଦିଙ୍କ ଗସ୍ତ ନେଇ ଅନିଶ୍ଚିତତା ରହିଛି। ଜୁନ 15ରୁ 17 ପର୍ଯ୍ୟନ୍ତ କାନାଡା ଦ୍ୱାରା ଆୟୋଜିତ ହେବାକୁ ଥିବା ଏହି ଶିଖର ସମ୍ମିଳନୀ ପାଇଁ ଭାରତକୁ ଏପର୍ଯ୍ୟନ୍ତ କୌଣସି ସରକାରୀ ନିମନ୍ତ୍ରଣ ମିଳିନାହିଁ। ସୂତ୍ରରୁ ଜଣାପଡ଼ିଛି ଯେ ମୋଦି ଭବିଷ୍ୟତରେ କାନାଡା ଯାତ୍ରା କରନ୍ତି, ତେବେ ସୁରକ୍ଷା ଏବଂ ତାଙ୍କର ସୁରକ୍ଷା ପ୍ରତି ସମାଧାନ କରିବାକୁ ପଡ଼ିବ। ଗତ ମାସରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରୁ ଦୁଇଥର କୁହାଯାଇଥିଲା ଯେ ଜି ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର କାନାଡା ଗସ୍ତ ବିଷୟରେ କୌଣସି ସୂଚନା ନାହିଁ। ପରବର୍ତ୍ତୀ ଖବର, ବିରାଟ କୋହଲିଙ୍କ ରେଷ୍ଟୁରାଣ୍ଟରେ ବିରୋଧ, ମାମଲା ରୁଜୁ। କ୍ରିକେଟରେ ବିରାଟ କୋହଲିଙ୍କ ବାଙ୍ଗାଲୋର ରେଷ୍ଟୁରାଣ୍ଟ ବିରୋଧରେ ମାମଲା ରୁଜୁ କରାଯାଇଛି। ସୂଚନା ଅନୁଯାୟୀ, କ୍ୟୁବନ୍ ପାର୍କ ପୋଲିସ କୋଟପା ଅଧିନିୟମ ଉଲ୍ଲଂଘନ ଦୃଷ୍ଟିରେ ରଖି ଧାରା 4 ଏବଂ 12 ଅନୁଯାୟୀ ବିରାଟ କୋହଲିଙ୍କ ରେଷ୍ଟୁରାଣ୍ଟ ପବନ 8 ମ୍ୟୁଜିକ୍ ବିରୋଧରେ ମାମଲା ରୁଜୁ ହୋଇଛି। ଏହି ମାମଲାଟି ରେଷ୍ଟୁରାଣ୍ଟରେ ଥିବା ଧୂମପାନ ନିଷେଧ ସହିତ ଜଡ଼ିତ। 18 କମ୍ୟୁନ୍ ରେଷ୍ଟୁରାଣ୍ଟରେ କ୍ୟୁବନ୍ ପାର୍କ ପୋଲିସ ଷ୍ଟେସନରୁ ଦୂରତା ମାତ୍ର 200 ମିଟର। ପୋଲିସ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଞ୍ଚ କରିବା ସହିତ ସମ୍ବେଦନଶୀଳତାକୁ ଦର୍ଶାଇ ତୁରନ୍ତ ମାମଲା ରୁଜୁ କରିଥିଲା। ଧୂମ୍ରପାନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ନିୟମ ଅନୁଯାୟୀ ଉଚିତ ବ୍ୟବସ୍ଥା କରାଯାଇନଥିବାରୁ ରେଷ୍ଟୁରାଣ୍ଟ ପରିଚାଳନା ଏବଂ କର୍ମଚାରୀଙ୍କ ବିରୁଦ୍ଧରେ ଏହି ମାମଲା ରୁଜୁ କରାଯାଇଛି।
ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.